Hello friends, welcome back to my new vlog. ଆଜି ଆମର କୁଆଡ଼େ ବୁଲାବୁଲି ଯିବାର ପ୍ଲାନିଂ ଅଛି। ତ କୁଆଡ଼େ କୁଆଡ଼େ ଯିବା ସେମିତି ମୁଁ ବିଶେଷ କିଛି ଜାଣିନି, କିନ୍ତୁ ତାରାତାରିଣୀ ଯିବାର ତ ପ୍ଲାନିଂ ଅଛି। ଯିବା ବାଟରେ ଯଦି କିଛି ଦର୍ଶନୀୟ ସ୍ଥାନ ଥିବ ଆଉ ପାଖାପାଖି ଯଦି କିଛି ସେମିତି ଭଲ ଜାଗା, ଭଲ ମନ୍ଦିର ଥିବ, ତ ଆମେ ସେଇଠି ବୁଲାବୁଲି କରିବୁ। ତ ଆମେ ଆଜି କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଭିଡ଼ିଓଟି କମ୍ପ୍ଲିଟଲି ଦେଖୁଥାନ୍ତୁ, ଜମା ବି ସ୍କିପ୍ କରିବେନି। ଭୟା ଆସ ଜଲ୍ଦି, ଚାବି ଦେଇକି ଆସୁଛି। 4:30 ହେଲା ରୁହ। ଆଗ ଜେଣ୍ଟସ୍।
ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚି ଯାଇଛୁ ତାରାତାରିଣୀରେ। ତ ଗାଡ଼ି ତ ଭିତରକୁ ଏଲାଉ ନାହିଁ। ସେ ଯେଉଁ ସେଠି ବସ୍ ଦେଖୁଛନ୍ତି, ସେଠି ଲେଖା ହେଉଛି ବସ୍, ସେଇ ବସ୍ରେ ଆମକୁ ଭିତରକୁ ଯିବା ପାଇଁ ପଡ଼ିବ। ଏଇଠି କ'ଣ କାମ ଚାଲିଛି ନା? ଏଇ ବସ୍ରେ ଆମକୁ ଯିବାକୁ ପଡ଼ିବ। ଏଇଠି କ'ଣ ଟିକେଟ୍ କାଟିବା? ଫିଲଅପ୍ ହେଲେ ଛାଡ଼ିବ ଗାଡ଼ି ନା? ତ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ତାରାତାରିଣୀ ମନ୍ଦିରରେ। ତ ଏଇ ଜାଗାକୁ ତ ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି ଆଉ ମୋତେ ଏ ଜାଗା ବି ବହୁତ ଭଲ ଲାଗୁଛି। ତ ଆଗ ଆମେ ମାଆଙ୍କ ଦର୍ଶନ କରିବା, ତାପରେ ଯାଇ ମନ୍ଦିରର ଚାରିପାର୍ଶ୍ୱ ବୁଲି ଦେଖିବା।
ସାବଧାନ, ଭୂତ ଲାଗିଲା, ଭୂତ ଲାଗିଲା। ଦେଖ କାମୁଡ଼ିଲା। ମାଙ୍କଡ଼ ଭାଉଜ, ହାଇ ତ ପଛ ଧାଇଁଛନ୍ତି ମାଙ୍କଡ଼। ଏଇଟା ଋଷିକୁଲ୍ୟା ନଦୀ ନା? ଏଇଠି କେତେ ସୁନ୍ଦର ଦେଖାଯାଉଛି ନା ପୁରା। ପୁରା କାମ ଚାଲିଛି ନା? ଭାଉଜ, ବୁଟ ଖାଇବ ନା? ଭାଉଜ, ବୁଟ ଖାଇବ ନା କାକୁଡ଼ି?
କାକୁଡ଼ି ଖାଇବ।
ସେଟା। ବହୁତ ଭଲରେ ଭଲରେ ମାଆଙ୍କ ଦର୍ଶନ ହେଇଗଲା। ଜମା ବି ଭିଡ଼ ନଥିଲା, ଗହଳି ନଥିଲା। ତ ଏବେ ପୁଣି ଆମ ବସ୍ ଆସି ପହଞ୍ଚିଗଲାଣି, ଦେଖୁଛନ୍ତି। ଏବେ ଦେଖନ୍ତୁ, ଆମ ବସ୍ ଆସି ପହଞ୍ଚିଗଲାଣି। ତ ଆମେ ଏବେ ବସ୍ରେ ଯିବୁ।